2 ଦିନ ପରେ ଆଜି ପୁଣି ସରଗରମ ହୋଇପାରେ ବିଧାନସଭା ମୌସୁମୀ ଅଧିବେଶନ। ବିଜେପିର ନିଲମ୍ବିତ ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ଗୃହକୁ ଅଚଳ କରିପାରେ ଦଳ। ଆଜି ଗୃହରେ ଆଗତ ହେବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଗୃହରେ ଏହା ଉପରେ ଆଲୋଚନା ହେବା ସହ ବିଧେୟକ ଆଗତ କରାଯିବ। ଗତ 22 ତାରିଖରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 28,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ କରିଥିଲେ। ଆଜି ପ୍ରଶ୍ନକାଳରେ ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ନଗର ଉନ୍ନୟନ, ଜଙ୍ଗଲ ପରିବେଶ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସୂଚନା ଓ ଲୋକସମ୍ପର୍କ ବିଭାଗ ରହିଛି। ସେହିପରି ଆଜି ଗୃହରେ ସିଏଜି ରିପୋର୍ଟ ଉପସ୍ଥାପିତ ହୋଇପାରେ। ଅନ୍ୟପଟେ ଆସନ୍ତାକାଲି ବିଧାନସଭା ମୌସୁମୀ ଅଧିବେଶନ ଶେଷ ହେବାକୁ ଥିବାବେଳେ ଆଜି ଗୃହ ପୁଣି ଥରେ କମ୍ପିବ ନା ସ୍ୱାଭାବିକ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୂର୍ବରୁ ବିରୋଧୀ ବିଜେପିର ଯାହା ଆଭିମୁଖ୍ୟ ଥିଲା, ଦୁଇ ଯେଉଁ ନିଲମ୍ବିତ ବିଧାୟକ ସେମାନଙ୍କୁ ତାକୁ ବିରୋଧ କରି ହଟ୍ଟଗୋଳ ଜାରି ରଖିଥିଲେ, ଏବେ ବିରୋଧୀଙ୍କର ରଣନୀତିରେ କିଛି ପରିବର୍ତ୍ତନ ହୋଇଛି କି ନା ଆଜି ବି ଗୃହ ସରଗରମ ରହିପାରେ ଏବଂ ସେଇଭଳି ଭାବେ ବିରୋଧୀଙ୍କର ହଟ୍ଟଗୋଳ ଜାରି ରହିପାରେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଶନିବାରର ଯଦି ଗୃହର ଚିତ୍ର ଆମେ ଦେଖିବା, ତାହେଲେ ଆପଣ ଦେଖିଛନ୍ତି ଯେ ବିରୋଧୀ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଗୃହରେ ହୋହାଲା କରୁଥିଲେ, ଡିମାଣ୍ଡ କରୁଥିଲେ ଦୁଇ ବିଧାୟକ ଯୋଉ ସସ୍ପେଣ୍ଡ କରାଯାଇଛି ସେମାନଙ୍କର ଆଚରଣ ଉଚ୍ଚାରଣକୁ ନେଇକି ତାକୁ ପ୍ରତ୍ୟାହାର କରାଯାଉ। କିନ୍ତୁ ଶେଷ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଗୃହରେ ଅଚଳ ଅବସ୍ଥା ସୃଷ୍ଟି ହେଇଥିଲା। ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ, କିନ୍ତୁ ନିଷ୍କର୍ଷ କିଛି ବାହାରି ପାରିନଥିଲା। ଗୃହରେ ଯୋଉ ଅବସ୍ଥା ଜାରି ରହିଥିଲା, ଆଜି ମଧ୍ୟ ସେଭଳି କିଛି ସ୍ଥିତି ଦେଖିବାକୁ ମିଳିପାରେ, କାରଣ ସେଇ ସମସ୍ୟା ରହିଛି। ତେଣୁ ଆଜି ଗୃହ ଆରମ୍ଭରୁ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କଣ ରହିବ, ନିଶ୍ଚିତ ଭାବରେ ତାକୁ ଅପେକ୍ଷା ରହିବ। କିନ୍ତୁ ଯଦି ଆଜିର ବିଧାନସଭାର ପ୍ରୋସିଡିଂ ଆପଣଙ୍କ ବିଷୟରେ କହି ରଖିବାକୁ ଚାହିଁବି, କାରଣ ଆଜି କ୍ୱେଶ୍ଚନ ଆୱାର ବ୍ୟତୀତ ଯଦି ଆପଣ ଦେଖିବେ, ଯୋଉ ବିଲ୍ଟି ଆଗତ କରିଥିଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯେ ବ୍ୟୟ ମଞ୍ଜୁରୀ ବିଲ୍ ଆଜି ଆଗତ ହବ, ପାରିତ ମଧ୍ୟ ହବ। କାରଣ ଅଲରେଡି ବିଧାନସଭାରେ ଯଦି ଆପଣ ଦେଖିବେ, 22 ତାରିଖ ଦିନ ବିଧାନସଭା ଯେତେବେଳେ ଆରମ୍ଭ ହେଲା, ସେଇଦିନ ପ୍ରଥମ ଅତିରିକ୍ତ ବଜେଟ ଆଗତ କରିଥିଲେ ଅର୍ଥମନ୍ତ୍ରୀ। 28,200 କୋଟି ଟଙ୍କାର ବଜେଟ ଆଗତ କରାଯାଇଥିଲା। ଆଜି ସେ ବିଲ୍ଟିକୁ ପାରିତ କରାଯିବ। ଆ ସହିତ ଆଜି ମଧ୍ୟ ସିଏଜି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହବ। ତେଣୁ ଇଏ ଗୋଟେ ପଟେ କାର୍ଯ୍ୟକ୍ରମ ରହିଛି, ଅନ୍ୟପଟେ ଆପଣ ଜାଣିଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଧରିକି ବିଧାନସଭାରେ ରାଜ୍ୟ ସରକାରଙ୍କୁ ବା ସରକାରୀ ଦଳକୁ ଅଡୁଆରେ ପକେଇବା ପାଇଁ ଉଦ୍ୟମ କରୁଥିଲା, କିନ୍ତୁ ଅପରପକ୍ଷରେ ଯେତେବେଳେ ବାଚସ୍ପତିଙ୍କ ଆଡକୁ ଯୋଉ ଉଦ୍ୟମ, ଯୋଉ ଆଚରଣ ବା ଯୋଉ ଭାରତୀୟ ଜନତା ପାର୍ଟିର ଦୁଇ ସଦସ୍ୟ କରିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ପ୍ରସଙ୍ଗ ଯେହେତୁ ତୁଟି ନାହିଁ, ତେଣୁ ଆଜି ଗୃହ ସ୍ୱାଭାବିକ ହବ ନା ସେଭଳି ଅଚଳାବସ୍ଥା ରହିବ, ତା ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଜଣା ପଡିବ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ଗୃହ କାର୍ଯ୍ୟ ବେଶ ଗୁରୁତ୍ୱ ରଖୁଛି। ଆଜି ସିଏଜି ରିପୋର୍ଟ ଉପସ୍ଥାପିତ ହୋଇପାରେ ଏବଂ ଗୃହରେ ଆଜି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଆଗତ ହେବ। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନବାଚୀ ଯେ ବିରୋଧୀ ବିଜେପି ଆଜି ଗୃହକୁ ଚଲାଇ ଦେଉଛନ୍ତି କି ନାହିଁ, ନା ପୂର୍ବ ଭଳି ରଣନୀତି କାୟମ ରଖି ସେମାନେ ଗୃହ ଭିତରେ ହଟ୍ଟଗୋଳ କରୁଛନ୍ତି, ଏହା ଦିନ 10:30 ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।